ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସକାଳର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଟାଇମ୍ ଆସି ଦେଖନ୍ତୁ ହେଇଗଲାଣି 6:30। ତ ମୁଁ ବ୍ଲଗ୍ ଆରମ୍ଭ କରିନେଇଛି, ଯେହେତୁ ସକାଳୁ ଟିକେ ଟିକେ ବ୍ଲଗ୍ ଦେଇଦେଉଛି ଆପଣଙ୍କୁ ଆଜି, ହେଲା। ସକାଳୁ ଦେଖନ୍ତୁ ଖରା ପ୍ରବଳ ଆସିଲାଣି। ଆଜି ଯେହେତୁ ସଣ୍ଡେ, ଆଉ କ'ଣ କରିବା, ସକାଳୁ ଯାହା ଯେମିତି କାମ ସବୁ ଜିନିଷ ସରିସାରିଲାଣି। ଏବେ ଗାଧେଇକି ଯିବି, ଗାଧେଇ ଆସିବି। ଏଠି ଗୋଟେ ଫୁଲ ଗଛ ରୋଇଥିଲି, ସବୁ ଖାଇଦେଲା, ହେଲା। ଦେଖନ୍ତୁ, ଅପରାଜିତା ଫୁଲଟେ ରୋଇଥିଲି, ଗୋଟେ ଗାଈଟା ଆସିକି ସବୁ ଖାଇଦେଲା। କେତେ ସୁନ୍ଦର ଫୁଟୁଥିଲା, ମାନେ ବହୁତ ସାରା ଫୁଲ ଫୁଟୁଥିଲା ଏଥିରେ, କିନ୍ତୁ ସବୁ ଖାଇଦେଇଛି। ତ ଏଇଠି ଗୋଟେ ଗଛ ଲଗେଇଥିଲି, ଏଇଟା କି ଗଛ ମୁଁ କହିପାରିବିନି, କିନ୍ତୁ ଇଏ ଆଣିଥିଲେ, ମାନେ ଆଣିଥିଲେ, ଲଗେଇ ଦେଇଛି। କିଛି ସେମିତି ଫୁଲ ଗଛ ନାହିଁ ଆମର, କିଛି ସେମିତି ଗଛ ଲଗେଇନି। ଏଠି ଯାହା ଯେମିତି ଗଛ ଟିକେ ଟିକେ ଲାଗିଛି, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଫୁଲ। ଏଇଠି ଦେଖନ୍ତୁ ଫୁଟିଛି କେମିତି ରୋଜ, କେତେ ସୁନ୍ଦର ଲାଗୁଛି ନା? ଭଲ ଲାଗୁଛି। ଆଉ ଏଇଟା ଏବେ ମାନେ ଯେଉଁ ବର୍ଷା ହେଲାଣି, କେତେଦିନ ମାନେ ହେଲାଣି, 15 ଦିନ ଭଳିଆ, ମୁଁ ଗଛଟା ରୋଇଥିଲି। ଦେଖନ୍ତୁ, ସେଇ ଗଛରେ ସେଇ କଢ଼ଟା ପୁରା ମାନେ ଗଛଟା ବଞ୍ଚି ଯାଇଛି, ସେ କଢ଼ ସବୁରା ହେଇସାରିଲାଣି। ଦେଖନ୍ତୁ, ଗଛଟା ବଞ୍ଚିକି ଫୁଲ ଏଠି ମୁଁ ଆକ୍ଚୁଆଲି ମାନେ ୟୁଜ୍ ବି କରିସାରିଲିଣି ଠାକୁରଙ୍କ ଠେଇ ବହୁତ ଜଲ୍ଦି, କାରଣ ବର୍ଷା ଲାଗି ଗଛଟା ବଞ୍ଚିଗଲା। ତ ଚାଲ ଯିବା। ମୋତେ ଏମିତି ଫୁଲ ଗଛ ଲଗେଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଆମର ଯେହେତୁ ଜାଗା ଠିକ୍ ସେ ନାହିଁ କିଛି, ତ ମୁଁ ସେଥିଲାଗି ଫୁଲ ଗଛ କିଛି ଲଗେଇ ପାରୁନି। ମୋତେ ବହୁତ ଭଲ ଲାଗେ ଫୁଲ ଗଛ। ଏଠି ଗୋଟେ ମନ୍ଦାର ଗଛ ବି ଲାଗିଛି, ହେଲା। ଏଠି ଗୋଟେ ମନ୍ଦାର ଗଛ, ଏଠି ଗୋଟେ ଏଇଟା କ'ଣ ଠାକୁରଙ୍କ ଗୋଟେ ଲାଗିଛି, ମନେ ପଡ଼ୁନି ଏଇଟା କ'ଣ ଗୋଟେ, ମନେ ପଡ଼ୁନି। ତ ଏମିତି କିଛି ଗଛ ଲଗେଇଛି। ଆଉ ଏଗୁଡ଼ା ତ ୟେଲୋ କଲର୍ ଫୁଲ ଗୁଡ଼ା ଫୁଟୁଛି। ଚାଲ ଯିବା, ଟାଇମ୍ ବି ହେଲାଣି। ମୁଁ ଆହୁରି ବି ଗଛ ଲଗେଇଛି ସେପଟେ, ସେପଟେ ଲଗେଇ ଦେଇଛି କିଛି ଗଛ, ମଣ୍ଡା ଗଛ ଆମର ଏଇଟା ଟଗର ଗଛ ଗୋଟେ ଅଛି, ହେଲା। ତ ଚାଲ ଯିବା ସାଙ୍ଗମାନେ, ମୁଁ ଗାଧେଇକି ଆସି, ଯେହେତୁ ଟାଇମ୍ ହେଇଯିବ, ଆଜି ସଣ୍ଡେ, ଆଉ ସବୁ ଜିନିଷ ମାନେ ବହୁତ ସାରା ସଫା କରିବାକୁ ପଡ଼ିବ। ତ ଆସିଲେ ତାପରେ ଆପଣଙ୍କ ସହ ଦେଖାହେବ। କି ମାନେ ଦହିବରା ଖାଉଛନ୍ତି, ସକାଳୁ ଆଣି ସାରିଲାଣି କିଣିକି, ତ ଖାଉଛନ୍ତି ଦୁଇ ଜଣ ଯାକ ଭାଇ ଭଉଣୀ ଦହିବରା। ଆଉ ହେଲା, ମାନେ ରବିବାର ହେଲା ମାନେ ଆଙ୍କମାନଙ୍କର ନିହାତି ଦରକାର, ହେଲା। ମାନେ ସଣ୍ଡେରେ ଦହିବରା ଖାଇବାଟା ସାରା ଭାଇନା, ଯେହେତୁ ପୂଜା ଲାଗି ହେଲା। ଚାଲ ଯିବା, ପୂଜା କରିଦେବା। ଆଉ ତ ସାଙ୍ଗମାନେ, ଫାଇନାଲି ଗାଧେଇକି ଆସି ସାରିଲିଣି। ଆଉ ଦେଖନ୍ତୁ, ମୋର ପୂଜା ବି ଅଲରେଡ଼ି ସରିଲାଣି, ହେଲା। ଆଉ ମୁଁ ଫେସ୍ରେ ତ କିଛି ଲଗଉନି, ଯେହେତୁ ଆପଣମାନେ ଜାଣିଥିବେ ଆଉ, ହେଲା, ମୋର ଟିକେ ରେଡ଼ନେସ୍ ପଡ଼ିଯାଉଛି, ତ ମୁଁ ସେଥିଲାଗି ଫେସ୍ରେ କିଛି ଲଗଉନି, କେବଳ ଗୋଟେ ସିରମ୍ ଲଗାଉଛି। ଆଉ ତ ଚାଲ, ଆଉ ଲିପ୍ରେ ଖାଲି ଏଇଟା ଲଗାଉଛି, ହେଲା, ଷ୍ଟ୍ରବେରୀର ଗୋଟେ, ହେଲା, ଆଉ କିଛି ନାହିଁ। ଲିପ୍ ବାମ୍ ଟିକେ ଲଗାଉଛି। ଆଉ ତ ଚାଲ ଯିବା। ଆଉ କ'ଣ କହିବି ଆପଣଙ୍କୁ, ଦିନଟି କେମିତି କ'ଣ କଟୁଛି, ଆପଣମାନେ ଫାଷ୍ଟ ଲାଷ୍ଟ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲ ଯିବା, ଆଉ ଲେଟ୍ କରିବାନି। ଆଉ ହଁ, ମୁଁ ବି କିଛି ଖାଇନି, ମୋତେ ଭୋକ ଲାଗିଲାଣି। ତ ଚାଲ ମୁଁ ଟିକେ ଖାଇବି କ'ଣ, ଖାଇକି ଆପଣଙ୍କୁ ପୁଣି ବ୍ଲଗ୍ ଦେବାର ଅଛି ନା। ତ ଚାଲ, ଆଉ ଆଜିର ବ୍ଲଗ୍ ମୁଁ ଦେଖାଯାଉ କ'ଣ କେମିତି କେଉଁ ଜାଗା ଯାଉଛି ବନେଇବା ଆଉ, ହେଲା। ତ ଭାବୁଛି ଆଜି ବ୍ଲଗ୍ଟା ଅପଲୋଡ଼ କରିଦେବି ନା କାଲି, ତ ଦେଖିବା ଆଉ, ହେଲା, କେମିତି କ'ଣ ହେଉଛି ବ୍ଲଗ୍। କାରଣ ଆକ୍ଚୁଆଲି ଆଜି ରବିବାର, ସଣ୍ଡେ ଯେହେତୁ ଛୁଆମାନେ ସବୁବେଳେ ମୋବାଇଲ ୟୁଜ୍ କରୁଛନ୍ତି, ଯେତେ ମନା କଲେ ମାନୁନାହାନ୍ତି, ହେଲା। ତ ଚାଲ, କ'ଣ କହିବି, ସେମାନଙ୍କୁ ଦେଇଛି, ସେତିକି ତାଙ୍କର ପଢ଼ାପଢ଼ି କରୁଛନ୍ତି, ମାନେ ପୁଅଟା ପଢ଼ୁଛି। ତ ଚାଲ ଯିବା ଏବେ ରୋଷେଇବାସ। ଆମର ଯେହେତୁ ଝରକାଟା ଲାଇଟ୍ ପଡ଼ୁଛି, ଗୋଟେ ଲାଇଟ୍ ଲାଗୁଛି, ଲାଇଟ୍ ଧପ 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 କରୁଛି। ତ ଚାଲ, ଲେଟ୍ କରିବାନି, ଭୋକ ଲାଗିଲାଣି। ହଁ, ଖାଇବି କ'ଣ ନା, ମୁଁ ଆପଣ ଜାଣିଛନ୍ତି ମୁଁ ସକାଳୁ ମୋର ଖାଇବା ଏଇଟା। ମୁଁ ଆଗ ଟିକେ ଏଇଥିରୁ ଖାଇଦିଏ, ହେଲା। ଏଇଥିରୁ ଖାଇସାରିଲା ପରେ, ହେଲା, ଗୋଟେ ଗ୍ଲାସ୍ ପାଣି ପିଇବି। ପାଣି ପିଇ ସାରିଲା ପରେ ବହୁତ ସମୟ ଗଲା ପରେ ଯଦି ଇଚ୍ଛା ହୁଏ ମୁଁ ପଖାଳ ଖାଏ, ନହେଲେ ନାହିଁ। ଆଉ ଯଦି କିଛି ବି ସବୁଦିନ ତ ବନା ହୁଏ ସକାଳୁ ପିଲାମାନଙ୍କ ପାଇଁ ଯାହା ହେଲେ। ଆଜି ତ ପିଲାମାନେ ଦହିବରା ଖାଇ ନେଇଛନ୍ତି, ଆଉ କିଛି ବନେଇବିନି, ହେଲା। ଆଉ ମୁଁ ଏଇଟା ଖାଇଦେବି, ତାପରେ ଦେଖାଯାଉ ଭୋକ ଲାଗିଲେ କ'ଣ ଖାଇବା ଆଉ, ହେଲା। ତ ଚାଲ ସାଙ୍ଗମାନେ, ବେଶୀ ସମୟ ଲେଟ୍ କରିବାନି, ବହୁତ ସମୟ ଗପିଲିଣି, ଆଉ ଟିକେ ଟିକେ ସର୍ଟ ସର୍ଟ କରିକି ବ୍ଲଗ୍ ଦେବି ଆଉ। ତ ଚାଲ। ତ ସାଙ୍ଗମାନେ, ବହୁତ ସାରା କପଡ଼ା ଶୁଖାଶୁଖି କରିକି ଆସିସାରିଲାଣି। ତା ଭିତରେ ଭାତ ଗୋଟେ ବସିଯାଇଛି, ହେଲା, ଭାତ ବସିଲାଣି। ଆଉ ମୋ ପୁଅ ତ ସାଇକେଲ ଧରିକି ଖାଲି ଖେଳୁଛି। ଆଉ କ'ଣ ହେଲା? ପଡ଼ିଗଲୁ କୋଉଠେ?
କ'ଣ ପାଇଁ? ମାନେ ପୁଅ ସେଠି ପଡ଼ିଗଲା କ'ଣ ଟିକେ, ତା ସାଇକେଲ ଲାଗିକି ତାର ଟିକେ ଖଣ୍ଡିଆ ହେଇଯାଇଛି, ସୋ ସେ ଦେଖାଉନି। ଆଉ ତା ଭିତରେ ମୁଁ ମୋର ମୋତେ ଭୋକ ଲାଗିଲାଣି ଯେହେତୁ, ଏଗୁଡ଼ା ଦେଇଥିଲେ ନାନୀ ଘର ତ ଅଛି ଭଲ ଉଖୁଡ଼ା ଗୁଡ଼ା, ତ ମୁଁ ଟିକେ ଅମୁଲ ଦେଇକି ଖାଇନେବି ଆଉ ହେଲା। ତ ଚାଲ, ମୁଁ ଖାଇନେବି। ଏତିକି ହିଁ ବନେଇବି, ବେଶୀ ଖାଇବାକୁ ଇଚ୍ଛା ନାହିଁ, ଯେହେତୁ ରୋଷେଇବାସ ଚାଲିଛି ଆଉ ଖାଇବା ପାଇଁ ଟାଇମ୍ ନାହିଁ। ତ ମିଠା ଗୁଡ଼ା ତାପରେ ଗଲେ ଭଲ ଲାଗେନି ବେଶୀ, କିନ୍ତୁ ଭଲ ଉଖୁଡ଼ାଟା ତ ଟିକେ ଖାଇବା ପାଇଁ ଭଲ ଲାଗିଲା। ଆଉ ଉଖୁଡ଼ା ଦେଖିକି ଭଲ ଲାଗିଲା, ନହେଲେ ମୁଁ ଖାଇନଥାନ୍ତି, କାରଣ ଉଖୁଡ଼ାଟା ଦେଖିବା ପାଇଁ ଭଲ, ତାପରେ ନଡ଼ିଆ ପଡ଼ିଛି ମାନେ ମୋତେ ଭଲ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଉଖୁଡ଼ାଟା। ତ ସେଥିଲାଗି ଟିକେ ଅମୁଲ ଦେଇକି ଖାଇନେବା। ଆଉ ନା ଆଣି ପକେଇଥିଲି ପରିବା, ତ ଟିକେ ରଖୁଥିଲି ସଜାଡ଼ିକି। ଆଉ ତାହେଲେ ଫ୍ରିଜରେ ରଖିଦେବା। ଧଡ଼ଙ୍ଗ ବିଡ଼ା ହେଲା, ଧୁଡ଼ଙ୍ଗ ଧୁଡ଼ଙ୍ଗ। ତ ଏଠି ଟମାଟୋ, ଗାଜର, ଏଇଟା ଗୋଟେ ମାନେ କ୍ୟାପ୍ସିକମ୍ଟା ଦିନ କ'ଣ ବନେଇଥିଲି ଫାଳେ, ସେଇଟା ପଚିଗଲାଣି, ପଚିନି ଆମ ଶୁଖିଗଲାଣି। ଆଉ ଫ୍ରିଜରେ ରହିନଥିଲା 2 ଦିନ ହେଲାଣି, ବାହାରେ ହିଁ ପଡ଼ିଥିଲା। ତ ଏଇଟା ଗୋଟେ ଆଣିଛନ୍ତି।
ମାର୍କେଟ ଯିବା ଆଜି।
ତ ଚାଲ, ଏଗୁଡ଼ା ସବୁ ରଖି ରୁଖା ଦେବି। ଆଉ ହଁ, ଏଇଠି ଭେଣ୍ଡି। ତ ଏତିକି ସାରା ଜିନିଷ ଆସିଛି। ଚାଲ ରଖିଦେଇକି ତାପରେ ରୋଷେଇ ଘରେ କ'ଣ ବନେଇବି ଭାବୁଛି, ମୁଁ ଜାଣିପାରୁନି କିଛି। ତ ଚାଲ ସାଙ୍ଗମାନେ, ରଖିଦିଏ। ତାପରେ ହାଟ ବସିଛି ହେଲା, ହାଟ ତ ମାର୍କେଟରେ ମୁଁ ଅଛି। କେତେ ସାରା କପଡ଼ା ଏସବୁ ତକ ମାନେ ଅଧା ଅଧା ଶୁଖିଗଲାଣି। ମୁଁ ଆସିକି ଟିକେ ନଉଟି ନଉଟି ଦେଇକି ଯାଉଛି ଆଉ ହେଲା। ତ ଚାଲ ଯିବା, ଆଉ ରୋଷେଇ କ'ଣ ହେଉଛି ଆପଣଙ୍କୁ ଦେଖେଇଦେବି। ଚାଲ, ଫାଇନାଲି ତ ଆପଣମାନେ ଦେଖିଲେ ବାହାରେ। ଆଉ ତ ଫାଷ୍ଟ ମୁଁ କହିବି, ଏଠି ମୋର ଭେଣ୍ଡି ଖଟା କରିବି ଆଜି ହେଲା। ମାନେ ବହୁତ ଦିନ ପରେ ଭେଣ୍ଡି ଖଟା ଟିକେ ବନେଇବି, ଯେହେତୁ ଟିକେ ଇଚ୍ଛା ହେଲା ଭେଣ୍ଡି ଖଟା ବନେଇବା ଆଉ ହେଲା। ତ ତାକୁ ମସଲା ଦେଇକି ଟିକେ ବେସର ଦେଇକି ବନେଇବା, ତା ସହିତ କଲରା ଭଜା ବନେଇବି ହେଲା। ଆଉ ସବୁ ଜିନିଷ କାଟି କୁଟା ନେଇଛି ଆଉ ହେଲା। ତ ଚାଲ, ମସଲା ବି ଏଠି ଆମର ରେଡ଼ି ହେଇଯାଇଛି। ତ ଏତିକି ହିଁ ବନେଇବା, ଦେଖାଯାଉ ତାପରେ କ'ଣ ହେଉଛି, କିନ୍ତୁ ଏତିକି ହିଁ ବନେଇବି ହେଲା। ତ ଆକ୍ଚୁଆଲି ସତ କହିବାକୁ ଗଲେ କଲରାଟା ଆମର ମାନେ ଏଇଟା ଶ୍ରାବଣ ମାସ ଯେହେତୁ ମୁଁ ଖାଇବିନି, ଆଉ ମୋ ପିଲାମାନେ ବି ଏଗୁଡ଼ା ଖାଇବେନି ଜମା ହେଲା। ଯଦି ଚିପ୍ସ ଛାଣିବି ଖାଇବେ, କିନ୍ତୁ ମୋ ଝିଅ ତ ଏ ମାସରେ ବି ଖାଇବନି, ସେଇଟା ନାହିଁ କହୁଛି। ତ ସେ ଖାଇବନି ଯଦି ଏଇଟା ଭଜା ବନେଇବି। ଆଉ ଯେହେତୁ ଭାଇନା ଖାଇବେ, ତାଙ୍କର ମାନେ ପସନ୍ଦ ଯେହେତୁ ଚିପ୍ସ ନାହିଁ, ଏମିତି ମାନେ ଭାଜିଲେ ଖାଇବେ, ତ ତାଙ୍କ ପାଇଁ ବନେଇବି। ଆଉ ଆମ ପାଇଁ ଭେଣ୍ଡି ଖଟା। ଦେଖାଯାଉ କ'ଣ ଯଦି କରିବା କଥା କରିବା ଆଉ ହେଲା। ତ ଚାଲ, ଏଠି ଲାଇନ୍ କରେଣ୍ଟ ଗଲା। ମାନେ ବହୁତ ଦିନ ହେଲାଣି ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ହେଇଗଲାଣି ମାନେ ଯାହାହେଲେ 2 ମାସ ହେଇଗଲାଣି, ସେଇଟା ଏପର୍ଯ୍ୟନ୍ତ ଆମେ ୟୁଜ୍ କରିନୁ ହେଲା। ତ ଯେଉଁଟାକି ହେଉଛି ନେଚର୍ର ୱାନ୍, ନେଚର୍ ୱାନ୍ ମାନେ ରୋଜମାରି ଲିଭ୍ସ ହେଲା। ତ ଏଇଟା ମୁଁ ଅର୍ଡ଼ର କରିଥିଲି, କିନ୍ତୁ ୟାଙ୍କୁ ଆମେ ୟୁଜ୍ ହିଁ ଏତେ ଦିନ ହେଇଗଲାଣି କରାହେଇନି, ଯେହେତୁ ମାନେ ଟାଇମ୍ ହେଉନି। ତ ଆକ୍ଚୁଆଲି ଏଇଟା ପାଣିରେ ଇଆର ଗୋଟେ ଆସିଛି ସ୍ପ୍ରେ ଟାଇପ୍ର ଗୋଟେ ମାନେ ବୋଟଲରେ, ଯେଉଁଟାକି ସ୍ପ୍ରେ କରିକି ଏମିତି ଚୁଟିରେ ତ ମାନେ ମଝିରେ ମଝିରେ ଲଗେଇ ପାରିବେ। ଏମିତି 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 କରିକି ସ୍ପ୍ରେ କରିକି ତାଙ୍କୁ ଲଗେଇବ, ମାନେ କେତେ ମିନିଟ୍ ଖଣ୍ଡେ ଫୁଟେଇକି। ତ ସବୁ ଦେଇଛି ତା ଇନଗ୍ରିଡ଼ିଏଣ୍ଟ ଯାହା ଯାହା ଦରକାର, କେମିତି କେମିତି କ'ଣ ସବୁ ଗୋଟେ ପଡ଼ିଛି, ସବୁ ଦେଇଛି ହେଲା। ଆଉ କେତେ ପରସେଣ୍ଟ ଯାହା ଯେମିତି ସବୁ ଦେଇଛି, ସେଇ ଅନୁଯାୟୀ ୟାଙ୍କୁ କରିକି ଲଗେଇବ। ଆଉ ପୁରା ପିଓରଟା, ମାନେ ନେଚର୍ର ସବୁ ଜିନିଷ ଗୁଡ଼ା ଭଲ। ତ ଏଇଟା କିଛି ଏମିତି ମାନେ ଇଫେକ୍ଟ ବି ନାହିଁ ସାଇଡ଼୍ର। ତ ଏଇଟା ଆଣିଛି କିନ୍ତୁ ୟୁଜ୍ ବି କରିନି। କମେଣ୍ଟରେ କହିବେ ଏଇଟା ଭଲ କି, ଯଦି କିଏ ଆଣିଥିବେ ତ ନିହାତି ଭାବରେ କମେଣ୍ଟ କରିବେ ଏଇଟା କେତେ ମାନେ ଭଲ ହେଉଛି, ମାନେ ଚୁଟିର କିଛି ମାନେ ଗ୍ରୋଥ୍ କ'ଣ ଦେଖାଉଛି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ କରିବେ ହେଲା। କିନ୍ତୁ ମୁଁ ୟୁଜ୍ କରିନି। ତ ଏଇଟା ପୁରା ମାନେ ପିଓରଟା, ଭଲ ଜିନିଷ ଗୁଡ଼ା କହୁଛନ୍ତି, କିନ୍ତୁ ଆମେ ୟୁଜ୍ କରିନୁ। ୟୁଜ୍ କଲେ ହିଁ ତା ରିଭ୍ୟୁ କ'ଣ କ'ଣ ଜାଣିବା। ତ ଦେଖାଯାଉ, ମୁଁ ଏଇଟା ଟ୍ରାଏ କରିବି ଆଉ ହେଲା। ତ ଚାଲ ଯିବା, ସେଠି ମୋର ତରକାରୀ ବସିଛି। ଗରମ ପ୍ରବଳ ହେଉଛି, କୁହନ୍ତୁନି ସାଙ୍ଗମାନେ। ଯେଉଁ ଖଟା ହେଇଯାଇଛି, ଆଉ ଏଠି ଆମର କଲରା ଭଜା ବି ହେଇଯାଇଛି। ତ ରୋଷେଇ ଏତିକି, କାରଣ ମୋତେ ଆଉ କିଛି ଭଲ ଲାଗୁନି। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେବି, ଆଉ ଯାଉଛି ପିଲାମାନଙ୍କୁ ଖାଇବାକୁ ଦେଇଦେବି। ତ ଚାଲ, ଯାହା ଯେମିତି ବ୍ଲଗ୍। ତ ସାଙ୍ଗମାନେ, ଆଉ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, ଯେହେତୁ ମୋତେ ଭଲ ଲାଗୁନି ଆଉ ବାହାରେ ବି ବର୍ଷା ଆସିଲାଣି। ମୋ ଦେହ ଜମା ଭଲ ଲାଗୁନି, କାରଣ ମୁଣ୍ଡ ବିନ୍ଧା ହେଉଛି, ତ ଏଇଟା ଖାଲି ପେନ୍ ହେଉଛି ମୁଁ ମାନେ ଥଣ୍ଡାକୁ। ତ ସେଥିଲାଗି ମୁଁ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋ ଫ୍ରେଶ୍ ବ୍ଲଗ୍ରେ। ଆଉ ସାଙ୍ଗମାନେ, କ'ଣ କହିବି, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆଉ ଲାଇକ୍ ଆମମାନଙ୍କର ମୋଟିଭେସନ୍ ହେବ ଯେହେତୁ ବ୍ଲଗ୍ ଦେବା ପାଇଁ। ତ ପ୍ଲିଜ୍ ଆପଣମାନେ ସମସ୍ତଙ୍କ ରିକ୍ୱେଷ୍ଟ, ସମସ୍ତେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତ ରଖୁଛି ସାଙ୍ଗମାନେ, ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି ଆଜି।